ନୂଆବର୍ଷର ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ନୂଆ ବ୍ୟବସ୍ଥା। ଭକ୍ତମାନେ ସ୍ୱତନ୍ତ୍ର ବାରିକେଡ୍ ଦେଇ ଏସି ସେଡ୍ ମଧ୍ୟରେ ପ୍ରବେଶ କରି ଶ୍ରୀମନ୍ଦିରକୁ ଯିବେ। ସ୍ୱତନ୍ତ୍ର ଏସି ବାରିକେଡ୍ ମଧ୍ୟରେ ପାନୀୟ ଜଳ, ଶୌଚାଳୟ ସହିତ ଫ୍ୟାନ୍ ଆଦିର ବ୍ୟବସ୍ଥା ରହିଛି। ସ୍ୱଚ୍ଛ ପରିବେଶ ଭିତରେ ଶ୍ରଦ୍ଧାଳୁମାନେ ବସି ମହାପ୍ରସାଦ ସେବନ କରିବା ସହିତ ନୂଆ ବର୍ଷରେ ନୂଆ ଅନୁଭୂତି ପାଇବେ। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଓ ଡିଆଇଜି କେ ବିଶାଲ ସିଂ ଆଜି ଏସି ସେଡ୍ରେ ପଶି ସମୀକ୍ଷା କରିଛନ୍ତି। ଏଥିସହିତ ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ ରନ୍ ହୋଇଛି।
ସିନିୟର ସିଟିଜେନ୍ ମାନଙ୍କ ପାଇଁ ତ ବହୁତ ବଢ଼ିଆ ହେଇଛି, ମାନେ ସିଟିଂ ବି ଅଛି, ଠିଆ ହେଇକି ବସି ବି ପାରିବେ। ସିନିୟର ସିଟିଜେନଙ୍କ ପାଇଁ ବହୁତ ବେନିଫିଟେଡ଼ ଅଛି। ଜଗନ୍ନାଥଙ୍କ ପାଖକୁ ଆସିଛୁ, ବହୁତ ଖୁସି ବି ଲାଗୁଛି। ଏତେ ସୁନ୍ଦର ମାନେ ଡେଭଲପମେଣ୍ଟ ବି ହେଇଛି, ବହୁତ ଖୁସି ଲାଗୁଛି।
ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଦେଖିବାକୁ ଗଲେ ପୁରୀ ଏତେ ଡେଭଲପ୍ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଗରୁ ବହୁତ ଥର ଆସିଥିଲୁ, କିନ୍ତୁ ଏଥର ଯେଉଁ ନୂଆ ଲାଗୁଛି, ଏ ଯେଉଁ ନୂଆ ସବୁ ଜିନିଷ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏ ଯେଉଁ ହେଇଛି ସିନିୟର ସିଟିଜେନଙ୍କ ପାଇଁ ଯେଉଁ ବସିବା ବ୍ୟବସ୍ଥାଠୁ ଆରମ୍ଭ କରି ଏସି ଯେଉଁ ବ୍ୟବସ୍ଥା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏ ତ ଓଡ଼ିଶା ସରକାରଙ୍କୁ କହିବି ଧନ୍ୟବାଦ। ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି, ଆସିବାକୁ ବି ବହୁତ ଇଚ୍ଛା ହେଉଛି। ଏଥର ଫାର୍ଷ୍ଟ ଟାଇମ୍ ନା, ବହୁତ ଥର ଆସିବା ପାଇଁ ବି ବହୁତ ଇଚ୍ଛା ହେବ।
ଆଜି ଆମର ଫର୍ଷ୍ଟ ଟ୍ରାଏଲ୍ ରନ୍ ହେଇଛି, जो ନୂଆ ଇନଫ୍ରାଷ୍ଟ୍ରକ୍ଚର ହେଇଛି ସେଠି ପୁଲିସ और ଭଲେଣ୍ଟିୟର୍ସ ଆମେ କରୁଥିଲେ। ଦୁଇଟା ରୋ କୁ ନେଇକେ ଭଲରେ ଟ୍ରାଏଲ୍ ରନ୍ ହେଲା और କେମିତି ସେମାନେ ବସିବେ, କେମିତି ବସିବା ଟାଇମ୍ରେ କ୍ରସିଂ ହେବ, ସେଟା ଆମର ସକ୍ସେସଫୁଲ୍ ଟ୍ରାଏଲ୍ ରନ୍ ହେଇଛି। और ମୁଁ ଆଶା କରୁଛି କି ମହାପ୍ରଭୁର କୃପାରେ ଭଲରେ ସବୁ ଦର୍ଶନ କରିବେ। ଏଠି ଦୁଇଟା special rows senior citizen, specially abled जो ଅଛନ୍ତି और जो लेडीज जो चाइल्ड को कैरी କରୁଛନ୍ତି ତାଙ୍କର ପାଇଁ ରଖା ହେଇଛି। ମଲ୍ଟିପଲ୍ ପଏଣ୍ଟସ୍ କଣ୍ଟିନଜେନ୍ସି ଇଭାକୁଏସନ୍ ରଖା ହେଇଛି, ଦୁଇଟା ସର୍ଭିସ ଲେନ୍ ରଖା ହେଇଛି, ପାଣି और ନିମ୍ବୁ ପାଣି ସବୁ ଦେବାକୁ।
ଭକ୍ତମାନେ ଆସିଲେ ଆପଣଙ୍କ ଆସିଲା ପରେ ମାର୍କେଟ ଛକରୁ ଆମେ ବ୍ୟାରିକେଡ୍ କଭର କରିକି କରିଛୁ। ସେ ଟାଇମ୍ରେ ଲୋକ କମ୍ ଲୋକ ରହନ୍ତି, ଆରାମରୁ ଲୋକ ୱାକ୍ କରିକି ପଳେଇ ଆସିବେ। ତାପରେ ଫାର୍ଷ୍ଟ ବା ବେମ୍ବୁ ବ୍ୟାରିକେଡ୍ ଅଛି, ଛଅଟା ରୋ ଆମେ କରିଛୁ। ତା ଭିତରେ ଗୋଟେ ରୋ ଡେଡିକେଟ୍ କରିଦେଇଛୁ ଆମେ ସିନିୟର ସିଟିଜେନ୍, ଯେଉଁ ଫିମେଲ୍ସ ଯେଉଁ କ୍ୟାରି କରିବେ ଚାଇଲ୍ଡକୁ, ଦିବ୍ୟାଙ୍ଗମାନଙ୍କୁ, ସେମାନେ ସେପଟେ ପ୍ରବେଶ କରିବେ। ତାପରେ ଆମର ଏସି ବ୍ୟାରିକେଡ୍ର ଫାର୍ଷ୍ଟ ପାର୍ଟ ଆରମ୍ଭ ହେଉଛି, ଯେଉଁଟାକି ପାଖାପାଖି 5000 ଲୋକ ବସିବା ପାଇଁ ବ୍ୟବସ୍ଥା ଇଣ୍ଟିଗ୍ରେଟେଡ୍ ଅଛି। ଆମେ ନୂଆ ବର୍ଷ ଅବସରରେ ଏ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଭକ୍ତମାନଙ୍କୁ ପ୍ରୋଭାଇଡ଼ କରି ତାଙ୍କର ଦର୍ଶନକୁ और ଫ୍ୟାସିଲିଟେଟ୍ କରିବା ପାଇଁ ଉଦ୍ଦେଶ୍ୟ ଅଛି ଓ ମୁଁ ଆଶା କରୁଛି ମହାପ୍ରଭୁର ଆଶୀର୍ବାଦ ସେମାନେ ଭଲ ଭାବରେ ନେଇପାରିବେ।